ରାୟଗଡ଼ା ସହର ଆଖପାଖ ଅଞ୍ଚଳରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଛି। ସକାଳ 5 ଘଣ୍ଟିକା ସମୟରୁ ସ୍ଥାନୀୟ ଆଖପାଖ ଅଞ୍ଚଳର ବାସିନ୍ଦାମାନେ ଖୁବ୍ ଧୁମଧାମରେ ଭକ୍ତି ଭାବରେ ପାଳନ କରିଛନ୍ତି ଶ୍ରୀରାମ ନବମୀ ପୂଜା। ସ୍ଥାନୀୟ ନ୍ୟୁ କଲୋନୀ ସ୍ଥିତ ଶ୍ରୀରାମ ଲିଙ୍ଗେଶ୍ୱର ମନ୍ଦିର ଓ ଅଞ୍ଜିପେଟାରେ ସୀତାରାମ ମନ୍ଦିର, ଜେକେପୁର ସ୍ଥିତ ଶ୍ରୀ କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିର ସୀତାରାମ କଲ୍ୟାଣ ଉତ୍ସବ ଆୟୋଜିତ ହୋଇଥିଲା। ମନ୍ଦିର ପରିସରରେ ସୁସଜ୍ଜିତ ହୋଇଥିବା ଦେଖାଦେଇଛି। ଗତ 3 ବର୍ଷ ହେଲା କରୋନା ହେତୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ପାଳନ କରିପାରିନଥିଲେ। ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ମନ୍ଦିରରେ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଛି। ସନ୍ଧ୍ୟା 4ଟା ବେଳଠୁ ରାତ୍ର 10 ଘଣ୍ଟା ସମୟ ପର୍ଯ୍ୟନ୍ତ ସୀତାରାମ କଲ୍ୟାଣ ମହୋତ୍ସବ ଉତ୍ସବ ପାଳନ କରାଯାଇଛି। ଜେକେପୁର ସ୍ଥିତ ଶ୍ରୀ କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିର ସୀତାରାମ କଲ୍ୟାଣ ଉତ୍ସବ ଆୟୋଜିତ ହୋଇଥିଲା। ଟ୍ରଷ୍ଟି ସଦସ୍ୟମାନେ ଭବ୍ୟ ସୀତାରାମ କଲ୍ୟାଣ ପୂଜା କରିଥିଲେ। ଜେକେପୁର ମନ୍ଦିର ଉପସଭାପତି ପି ଗୌରୀଶଙ୍କର ରାଓ, ପି ସତ୍ୟନାରାୟଣ ସମ୍ପାଦକ, କୋଷାଧ୍ୟକ୍ଷ ଏ ସତ୍ୟନାରାୟଣ ତତ୍ତ୍ୱାବଧାନରେ ପୂଜା ଆୟୋଜନ କରିଥିଲେ।
ମୋ ନାଁ ହେଉଛି ଗୌରୀଶଙ୍କର, ଭେଙ୍କଟେଶ୍ୱର ଟେମ୍ପଲ ଟ୍ରଷ୍ଟ କମିଟି ମେମ୍ବର।
ଆଜି ଏ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ସେ ଆମର ଶ୍ରୀରାମ ନାମେ ଆଜି ଆମର ରାମଚନ୍ଦ୍ର ମନ୍ଦିର ହେଇଛି, ରାମ ମନ୍ଦିର। ରାମ ମନ୍ଦିରରେ ଆମର କଣ୍ଟିନ୍ୟୁ ଚାଲିଥିଲା, କିନ୍ତୁ ଲାଷ୍ଟ 2 ବର୍ଷ ହେଇକରି ଆମର କରୋନା ହେବାର ଟିକେ ବନ୍ଦ ଥିଲା। କିନ୍ତୁ ଏ ବର୍ଷ ରାମ ଭକ୍ତମାନେ ଆମ ମନ୍ଦିରରେ ବହୁତ ବହୁତ ବିପୁଳ ସଂଖ୍ୟାରେ ଆସିକି ଭକ୍ତମାନେ ପୂଜା କରିଛନ୍ତି। ଆଜି ସନ୍ଧ୍ୟାରେ ଆମର କଲ୍ୟାଣ ବି ହେଉଛି। ତାହିଁରେ ମଧ୍ୟ ସମସ୍ତେ ଯୋଗ ଦେଇକରି ଆଉ ଏ କାର୍ଯ୍ୟକ୍ରମକୁ ସଫଳୀକୃତ କରୁଛନ୍ତି।
కాబట్టి కరోనా సందర్భంగా ఎవరు కూడా దేవాలయానికి రాలేదు. ఈ శ్రీరామనవమి చేయలేదు. ఈ సంవత్సరం అత్యంత వైభవంగా చేస్తున్నాం కాబట్టి బోలెడంత మంది జనం ఉదయం సాయంకాలం రెండు పూట్ల వచ్చి ఈ కళ్యాణ మహోత్సవాన్ని తిలకించడానికి బోలెడంత మంది భక్తులు వస్తున్నారు. ఈ భగవంతుడి సేవ చేసుకుని అందరూ కూడా ఆయురారోగ్య ఐశ్వర్యములతో తొలతూగమని మేము అందరూ ప్రార్థిస్తూ, అందరి భక్తుల్ని కూడగట్టుకుని ఈ రోజున ఈ కళ్యాణ మహోత్సవం జరిపించబడు జరుగుతోంది.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।